ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି। ଆଜି ଦଳ ମୋ ଉପରେ ଭରସା ବିଶ୍ୱାସ ରଖି ଆଜି ମୋତେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିକି ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଆମର ଯେ ଜିଲ୍ଲାର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ ଭିକ୍ଷା କରିବି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆଗାମୀ ଦିନରେ କେମିତି ବିକାଶ ହେବ, ସୁରକ୍ଷା ରହିବ, ସ୍ୱାଭିମାନ ରହିବ, ନିଶ୍ଚିତ ଭାବରେ ମୁଁ ଯତ୍ନବାନ ହେବି।
2024 ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ, ସେଥିପାଇଁ ଆଶା ପ୍ରକଟ କରି ଦେଇଥିବାରୁ, ମୋତେ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ମୁଦ୍ଦା ତ ଅନେକ ଅଛି ଆଜ୍ଞା। ନବରଙ୍ଗପୁର ନାଇଁ ନାଇଁର ଜିଲ୍ଲା ନବରଙ୍ଗପୁର। ଏଠି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସବୁଥିରେ ଆମେ ପଛରେ ଅଛୁ। ଇନ୍ଦ୍ରାବତୀ ଡ୍ୟାମ୍ ଥାଇକରି ପାଣି ଟିକେ ନାହିଁ ଆମକୁ, ସରକାରୀ କଲେଜ ଗୋଟେ ନାହିଁ, ଗମନାଗମନ ପାଇଁ ବିଲକୁଲ ସୁବିଧା ନାହିଁ। ମା ଭବାନୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ରାମଲାଲାଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ବହୁତ ସଂଖ୍ୟା ଭୋଟରେ ଆମେ ବିଜୟୀ ହେବୁ।
25 ବର୍ଷ ଗୋଟେ ସରକାର ଶାସନ କଲା ପରେ ଝାରସୁଗୁଡ଼ାକୁ ଗୋଟେ ସହ ଝାରସୁଗୁଡ଼ା ଜିଲ୍ଲା ଆଜି ଓଡ଼ିଶାର ରାଜସ୍ୱରେ ସବୁଠୁ ବଡ଼ ଯୋଗଦାନ, କିନ୍ତୁ ଯଦି ସବୁଠୁ ବେଶୀ କିଏ ଅବହେଳାର ଶିକାର ହେଇଛି, ତାହେଲେ ଝାରସୁଗୁଡ଼ା ହେଇଛି। ଏଠି ଗୋଟେ ସରକାରୀ କଲେଜ ହେଇପାରିଲା ନାହିଁ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଚୁରମାର। ଏଠି ଶହ ଶହ ଇଣ୍ଡଷ୍ଟ୍ରି ଅଛି, କଳକାରଖାନା ଅଛି, କିନ୍ତୁ ଲୋକ ଯୁବକମାନଙ୍କୁ ଏଠି ରୋଜଗାର ମିଳେ ନାହିଁ। ଗାଁ ଗାଁରେ, ଝାରସୁଗୁଡ଼ା ସହରରେ ଅନେକ ଜାଗାରେ ପିଇବା ପାଣିର ସୁବିଧା ନାହିଁ, ଗାଧୋଇବା ପାଣିର ସୁବିଧା ନାହିଁ। କୋଉଠି ଡଷ୍ଟ ପକେଇବା ପାଇଁ, ଆସ୍ ପକେଇବା ପାଇଁ ଏକର ଏକର ଜମି ମିଳୁଛି, କିନ୍ତୁ ସାଧାରଣ ଲୋକଙ୍କୁ ଯାହାଙ୍କର ବାସସ୍ଥାନ ନାହିଁ, ତା ପାଇଁ 2 ଡିସମିଲ ଜମି 25 ବର୍ଷରେ ସରକାର ଦେଇପାରିଲେ ନାହିଁ। ଏଠି ଝାରସୁଗୁଡ଼ାବାସୀ ଗରିବରୁ ଗରିବ ହେଇଯାଉଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ଗୋଟେ ପରିବାର ତାଙ୍କର ସ୍ୱପ୍ନ ପୁରା କରିବା ପାଇଁ ଧନୀରୁ ଧନୀ ହେଇଯାଉଛନ୍ତି। ଇଏ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଇଏ ଝାରସୁଗୁଡ଼ା ଗଠନ ପାଇଁ ଇଏ ନିର୍ବାଚନ ହେବ। ଇଏ ନିର୍ବାଚନ ସାଧାରଣ ଲୋକ ଅଗ୍ରଭାଗରେ ରହିକି ଲଢ଼ିବେ। ମୁଁ ନରେନ୍ଦ୍ର ମୋଦିଙ୍କର ଜଣେ ସିପାହୀ ହିସାବରେ ନିମିତ୍ତ ମାତ୍ର। ସରକାର ଆଣିବା ପାଇଁ ତ ଏଠି ସାଧାରଣ ଲୋକ ଲଢ଼ିବେ ଏବଂ ଯାହା ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ତାର ନେତୃତ୍ୱ ଝାରସୁଗୁଡ଼ା ବିଧାନସଭା ନେବ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଝାରସୁଗୁଡ଼ା ଜିଲ୍ଲାରୁ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କରିବ।
ମୁଁ ଆଭାର ପ୍ରକଟ କରୁଛି ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦଙ୍କ ପାଖରେ, ଯେଉଁମାନେ ମୋର ନେତୃତ୍ୱ ପ୍ରତି, ମୋର ଦକ୍ଷତା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଇଏ ଗୋଟେ ପ୍ରକ୍ରିୟା। ମୁଁ ତ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ, ତଥାପି ଯେହେତୁ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଆଜି ସେ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଭିତରେ ନିଜକୁ ଦେଖି ଖୁସି ଲାଗୁଛି ଏବଂ ଦଳ ସ୍ୱୀକୃତି ଦେଇଛି, ଜନତାଙ୍କ ସ୍ୱୀକୃତି ବାକି ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମୋତେ ପ୍ରାର୍ଥୀ ଘୋଷଣା କରିଥିବାରୁ ମୁଁ ନିଜକୁ ନିଜେ କୃତଜ୍ଞ ମନେ କରୁଛି। ଏବଂ ଆଜି ବଣେଇ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ମୋର ଗୁରୁ, ରାଜନୈତିକ ଗୁରୁ ଜୁଏଲ ଭାଇଙ୍କୁ, ଆମର ଯିଏ ସାଂସଦ ଜୁଏଲ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଭାରତୀୟ ଜନତା ପାର୍ଟି ମୋର ଉପରେ ଆସ୍ଥା ବିଶ୍ୱାସ କରିକରି ଯେନ୍ ଟିକେଟ୍ ଦେଇଛନ୍, ସେଥିଲାଗି ମୁଇଁ କେନ୍ଦ୍ର ନେତୃତ୍ୱ ଆଉ ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛେ ଯେ ଆଜି ଯୁବକ ପିଢ଼ି କେନ୍ତା ଆଗକେ ବଢ଼ୁ, ସେ ଉପରେ ସେ ଚିନ୍ତା କଲେ। ଆଉ ମୁଇଁ ମୋର ବାପା ମାଆଙ୍କୁ ବି, ବାପା ମାଆଙ୍କର ଆଶୀର୍ବାଦ ବି ଅଛେ, ସେଥିରେ ମୁଇଁ ଆଜି ଟିକେଟ୍ ପାଇଛେ। ତାଙ୍କର ଆଶୀର୍ବାଦରୁ, ଭଗବାନଙ୍କର ବି ଆଶୀର୍ବାଦ ଅଛେ, ଭଗବାନଙ୍କର ଆଶୀର୍ବାଦରୁ ବି ମୁଇଁ ଆଜି ଟିକେଟ୍ ପାଇଛେ।
ଭାରତୀୟ ଜନତା ପାର୍ଟି, ଆମେ ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ରାଜ୍ୟ ନେତୃତ୍ୱ, ବିଶେଷ କରି ସଭାପତି ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ରାଜ୍ୟ କମିଟି, ତା ସହିତ କେନ୍ଦ୍ରୀୟ କମିଟି, ବିଶେଷ କରି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ତା ସହିତ ଆମ ଉଦଳା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇ ଭଉଣୀ ଏବଂ ଜନସାଧାରଣ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କାରଣରୁ ପୁଣି ମୁଁ ଚତୁର୍ଥ ଥର ଟିକଟ ଭାରତୀୟ ଜନତା ପାର୍ଟିର ପାଇଛି। ନିଶ୍ଚିତ ଭାବରେ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କାରଣରୁ ଆମେ ନିଶ୍ଚିତ ବିଜୟୀ ହେବୁ। ତା ସହିତ ଡବଲ ଇଞ୍ଜିନ୍, ଯେଉଁଟାକି ଆମର ଏମ୍ପି ମୟୂରଭଞ୍ଜ ତଥା ବିଧାୟକ।
ଏଇ ଦୁଇଟା ଡବଲ ଇଞ୍ଜିନ୍ ଆଧାରରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ସଫଳ ହେବ, ଏଥିରେ ତିଳମାତ୍ର
କେତେ ସିଟ୍ରେ ଜିତିବେ ବୋଲି ସାର୍ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋର କୃତଜ୍ଞତା ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ବିକାଶର ଅନ୍ୟତମ ସାରଥୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ମାନ୍ୟବର ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିଗତ 5 ବର୍ଷର ସଫଳତା ଯେମିତିକି ଆପଣ ଦେଖୁଥିବେ ଯେ ସମସ୍ତଙ୍କ ଘରେ ନଲ କଲ ଜଲ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ପାଣି ପହଞ୍ଚେଇବା, ସମସ୍ତଙ୍କର ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନାରେ ସୁଫଳ କରିବା, ଶିକ୍ଷା କ୍ଷେତ୍ରରେ ଆଜି +2 କଲେଜ ଆମେ ଚାରି ଚାରିଟା ଖୋଲିଛୁ ଏଠି। ଏସବୁ କାର୍ଯ୍ୟକ୍ରମକୁ ପାଥେୟ କରିକିରି ଆମେ ଆଗାମୀ 5 ବର୍ଷ ପାଇଁ ନିଜର ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ ଏବଂ ସମସ୍ତଙ୍କ ପାଇଁ ପୁରା ପଶ୍ଚିମ ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ନେବୁ ଏବଂ ଗୋଟେ ଆଶା ଓ ବିଶ୍ୱାସର ସହିତ 2024ରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ସରକାର ହେବ, ଏ ସଂକଳ୍ପ ନେଇ ଆମେ ନିର୍ବାଚନୀ ମଇଦାନକୁ ଓହ୍ଲେଇବୁ।